ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ ଆଉ ନବରାତ୍ରି ସ୍ପେଶାଲ ରେସିପି ସିରିଜକେ। ତ ଆପଣମାନେ ସମସ୍ତେ ଜାଣିଥିବେ ନବରାତ୍ରି ଚାଲିଛେ, ଆଉ ହେଥିର୍ଲାଗି ମୁଇଁ ଗୋଟେ ପୁରା ସିରିଜ୍ ଅଫ୍ ରେସିପିଜ୍ ଆପଣମାନଙ୍କର ଲାଗି ନେଇକିରି ଆସୁଛେ। ତ ବାକି ରେସିପି ମାନେ ତ ଅଲରେଡ଼ି ଦେଖି ସାରିଥିବେ। ଆଜି ଯେନ୍ ରେସିପିଟା ବନାମା ସେଟା ହଉଛି ଗୋଟେ ଲଡୁର ରେସିପି। ଯେନ୍ ମାନେ ବେସନର ଲଡୁ ଭଲ ପାଏସନ୍ ଖାଇବାର୍ ଲାଗି, ତାଙ୍କର୍ ଲାଗି ତ ଇ ରେସିପିଟା ପୁରା ପରଫେକ୍ଟ ଏ। ଯଦି ବେସନ ଲଡୁ ଖାଲି ବାହାରୁ ଘିନିକରି ଖାଏସନ୍ ଆଉ ଭାବୁଛନ୍ କି ଘରେ କେନ୍ତା କରି ବନାତା ବେସନ ଲଡୁ, ବେଲେ ବେସନ ଲଡୁ ନାଇଁ ବନେଇକରି ଇଥର ମୁଗ ଲଡୁ ବନ। ହଁ, ଆଜିର ରେସିପି ହଉଛେ ମୁଗର୍ ଲଡୁ। ଏବେ ଆପଣ ଭାବୁଥିବେ କି ଇ ମୁଗରୁ କେନ୍ତା ଲଡୁ ବନବା। ଆଜି ଆମେ ବନାମା ମୁଗ ଦାଲରୁ ଲଡୁ। ଯେନ୍ ଆମର ହଳଦିଆ ମୁଗ ମିଲସି, କଞ୍ଚା ମୁଗ ଦାଲ, ସେଥିରୁ ଆମେ ଲଡୁ ବନାମା। ବହୁତ ଇଜିଆ ବନାବାରଟା ଆଉ ହେଲ୍ଦି ବି ଆଏ, କାଁକରି ଦାଲରୁ ବନୁଛି ଆଉ ଖାଇବାର୍ ଲାଗି ତ ବେସନ ଲଡୁରୁ ବି ବେଶୀ ଭଲ ଲାଗ୍ସି। ତ ନବରାତ୍ରି ବେଲେ ବହୁତ ସାରା ପ୍ରସାଦ ଚଢ଼ାବାର୍କେ ପଡ଼୍ସି ପୂଜା ଲାଗି, ତ ଇ ମୁଗ ଲଡୁ ବନଉନ୍ ଇଥର, ଆଉ ପ୍ରସାଦ ହିସାବରେ ବି ଖାଇପାରିବେ, ପ୍ରସାଦ ହିସାବରେ ଲଗେଇ ବି ପାରବେ, ଆଉ ଯଦି କିଏ ଗେଷ୍ଟ ଆସିଲା ଦଶହରା ମାସେ ବେଲେ ତାହାକେ ଦେଇ ବି ପାରବେ। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ଇ ମୁଗର୍ ଲଡୁ, ଆଉ ଏଥିର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡ଼ବା।
ତ ମୁଗର୍ ଲଡୁ ବନାବାର୍ ଲାଗି ସବୁଠୁ ପହିଲା ଗୁଟେ ନ ମୁଇଁ ଜାଗାଟେ ନେଇଯାଇଛେଁ। ଆଉ ତାରପରେ ଦେଖୁନ୍, ଇ କପ୍ ଥି ମୁଇଁ ଆମେ ଯେନ୍ ହଳଦିଆ ମୁଗ୍ ଥିସି ଛାଲି ଛଡ଼ାଲାଟା, ହେ ମୁଗ୍ ମୁଇଁ ନେଇଛେଁ। ତ ଇ କପ୍ର ମେଜରମେଣ୍ଟ ହଉଛେ 120 ଗ୍ରାମ। ତ ଇ କପ୍ ଥି ମୁଇଁ 1.5 କପ୍ ବାଗିର୍ ମୁଗ୍ ନେଇଛେଁ। କେତେ ଆପଣଙ୍କୁ ଦରକାର ଅଛି ଲଡୁ, ସେ ହିସାବରେ ଇ ମୁଗର କ୍ୱାଣ୍ଟିଟିଟା କମ୍ କିମ୍ବା ବେଶୀ କରିପାରବେ। ମୁଇଁ ଇନ 1.5 କପ୍ ନେଇଛେଁ। ଆଉ ଏନ୍ତା ହଳଦିଆ ମୁଗ୍ ହିଁ ନେବେ, ହଳଦିଆ ମୁଗ୍ରେ ହିଁ ଇଟା ବନାବେ ବେଲେ ପୁରା ସେ ବେସନ ଲଡୁ ଏନ୍ତା ଦିଶବା ଆଉ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ବା। ତ ଇନ ଦେଖୁନ୍, ଇହାନି ଆମେ ଦାଲକେ ଟିକେ ଧୁଇଦେମା ଭଲସେ, ବହୁତଟେ ମଇଲା ଥିସି। ତ ଦେଖିପାରୁଥିବେ, ଇନ ଏନ୍ତା ହାତେ ଏନ୍ତା ଆମେ ଚିଟକି ଚିଟକି କରି ଭଲସେ ତାକେ ଧୁଇଦେମା। ଦେଖୁନ୍, ଇନ କେନ୍ତା ଧୋପ୍ ପାଏନ୍ ଆଉଛେ, ଇ ଧୋପ୍ ପାଏନ୍ଟା ପୁରା ସଫା ହେବାର୍ ତକ୍ ଆମେ ତାକେ ଧୁଇଦେମା। ତ ଇନ ମୁଇଁ ଦେଖୁନ୍ ଦାଲକେ ପୁରା ଭଲସେ ଧୁଇକରି ପୁରା ରେଡ଼ି କରିଦେଇଛେଁ। ଇହାନି ଆମେ ଇ ଦାଲକେ ଟିକେ ବତରେଇ ଦେମା। ତ ଇନ ମୁଇଁ ଟିକେ ବାଗିର୍ ପାଏନ୍ ଇଥି ଦେଇ ଦଉଛେଁ ବତରାବାର୍ ଲାଗି। ଆଉ ଏଇଟା ଆମେ ମିନିମମ୍ ଅଧା ଘଣ୍ଟା ବତରାମା ଆଉ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ତକ୍ ଆପଣ ବତରେଇ ପାରବେ। ବତରେଇ ଦେଲେ କାଣା ହେବା, ଦାଲଟା ଫୁଲିଯିବା, ତ ବାକି ଆଗକେ ପ୍ରୋସେସ୍ କରବାର୍ ଲାଗି ସହଜ ହେବା। ତ ଚାଲୁନ୍ ତାକେ 1 ଘଣ୍ଟା ଲାଗି ଆମେ ତାକେ ବତରେଇ କରି ଏନ୍ତା ରଖିଦେମା। ଘଣ୍ଟେ ଉତରୁ ଦେଖୁନ୍ ଦାଲଟା ବଢ଼ିଆ ଟିକେ ଫୁଲି ଯାଇଛେ ଆଉ ଆମର ରେଡ଼ି ବି ହେଇଗଲାନ। ତ ଇତାକେ ତାପରେ ଇହାନି ଆମେ ଭାଜମା। ତ ଭାଜବାର ଆଗରୁ ଇନ ଦେଖୁନ୍ ମୁଇଁ ଗୋଟେ ଛାନିଟେ ନେଇଯାଇଛେଁ, ଆଉ ସେ ଚାଲନି ଯେନ୍ ଆମେ ଦାଲ ବତରେଇକି ରଖିଥିଲା ସେଟା ମୁଇଁ ଦେଇଦେମି। ତ ଯେତ୍କି ବି ଏକ୍ସଟ୍ରା ପାଏନ୍ ଅଛେ ସେଟା ପୁରା ବାହାରି ଯିବା ନିଜରି କରି। ତ ଧ୍ୟାନ ରଖିବେ କି ଯେତ୍କି କମ୍ ପାଏନ୍ ରହେଲା ଆମର୍ ଦାଲ୍ ଥି, ଆମକୁ ହେତ୍କି କମ୍ ଟାଇମ୍ ଲାଗ୍ବା ଏଟାକେ ଭାଜବାର୍ ଲାଗି ଆଉ ଶୁଖାବାର୍ ଲାଗି। ତ ହେଥିର୍ ଲାଗି ଭଲସେ ଯେନ୍ ପାଏନ୍ଟା ଛାନି ହେଇଯିବା ଯେନ୍ତା ହେନ୍ତା ଆପଣ ଚେଷ୍ଟା କରିବେ। ତ ଇହାନି କିଛି ଟାଇମ୍ ଉତରୁ ପୁରା ଦାଲଟା ଶୁଖିଗଲାନ, ପାଏନ୍ଟା ଯେତ୍କି ଥିଲା ମ୍ୟାକ୍ସିମମ୍ ସେଟା ପୁରା ନିଜରି ଗଲାନ। ତ ଚାଲୁନ୍ ଇହାନି ଭାଜବାର ପ୍ରୋସେସଟା ଷ୍ଟାର୍ଟ କର୍ମା। ଇନ ମୁଇଁ ଗୋଟେ ତାୱାଟେ ନେଇଯାଇଛେଁ, ଆଉ ତାୱାଟା ଯେନ୍ତା ଗରମ ହେବା ମୁଇଁ ଯେନ୍ ଛାନି କରି ରଖିଥିଲି ଦାଲକେ ପାଏନ୍ ନିଜରେଇ କରି ସେଟା ମୁଇଁ ଇନ ପକେଇଦେଲିନ। ଇହାନି ଆମେ ଭାଜମା ଦାଲକେ। ଆମକୁ ପୁରା କଣ୍ଟିନ୍ୟୁଅସଲି ତାକେ ଏନ୍ତା ଘାଣ୍ଟୁଥିବାର୍କେ ପଡ଼ବା ଚଟୁ ଗୁଟେ ଥି, ନହେଲେ ସେଟା ତଲେ ଲାଗିଯିବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଇତାକେ ପୁରା ଭାଜବାର ଅଛେ, ଯେନ୍ତାକି ପୁରା ଦାଲଟା ଶୁଖି ନାଇଁ ଯିବା। ଦାଲଟା ଶୁଖବା ନିହାତି ଜରୁରୀ ଏ, କାଁକରି ଆମେ ସେଥିରୁ ପାଉଡ଼ର ବନାମା ଆଉ ତାର୍ ପରେ ଯାଇକି ଲଡୁ ବନବା। ତ ହେଟା ନିଶ୍ଚୟ ଧ୍ୟାନରେ ରଖବେ। ତ ଯେତ୍କି ପାଏନ୍ ଛାନି ହେଇଥିଲେ ବି ଦେଖୁନ୍ ପାଏନ୍ଟା ଅଛେ ଏଥିରେ, ତ ହେଥିର୍ ଲାଗି ଆମକୁ ଏଟାକେ ଭଲସେ ଭାଜବାକେ ପଡ଼ବା ଆଉ କଣ୍ଟିନ୍ୟୁଅସଲି ତାକେ ଏନ୍ତା ଘାଣ୍ଟୁଥିବେ। ଯଦି ବି ଟିକେ ଛାଡ଼ଲେ ବେଲେ ତଲେ ଲଟକି ଯିବା ଆଉ ପୁଡ଼ିଗଲେ ଆଉ ସେ ଲଡୁର ମଜାଟା ନାଇଁ ଆସେ। ତ ଏଇଟା ବହୁତ ପୁରା ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟେ ଆଏ। ତ ଏଟାକେ ଏନ୍ତା ଭାଜି ଭାଜି କରି ପୁରା ଚଲାତେଲ୍ ଏନ୍ତା ଘାଣ୍ଟି ଘାଣ୍ଟି କରି ତାକେ ଭାଜବାର ଅଛେ, ଯେନ୍ତାକି ଦାଲଟା ପୁରା ଭଲସେ ଯେନ୍ତା ଶୁଖି ନାଇଁ ଯିବା। ଯେନ୍ତା ଆମେ ପାନି ବୁତରାବାର ଆଗରୁ ଯେନ୍ତା ଦାଲ ହେଇଥିଲା ହେନ୍ତା ପୁରା ହେବା, ବଟ୍ ହେଥିର୍ ଲାଗି ଟାଇମ୍ ଲାଗ୍ବା। ତ କିଛି ଟାଇମ୍ ଦେଖୁନ୍ ଭାଜଲା ଉତରୁ ଦାଲଟା ପୁରା କେନ୍ତା ଶୁଖିଗଲାନ, ଯେତ୍କି ପାଏନ୍ ଥିଲା ସେଟା ପୁରା ଶୁଖି ଯାଇଛେ ଆଉ ଦାଲଟା ପୁରା ଅଲଗା ଅଲଗା ହଉଛେ, ଯେନ୍ତା ଆମେ ପାନି ଆଗରୁ ମିଶାବାର ଆଗରୁ ଯେନ୍ତା ହେଇଥିଲା ପୁରା ହେନ୍ତା ହଉଛେ। ଦେଖୁନ୍ ମୁଇଁ ଅନକାନୁ ଯେନ୍ତା ତଲେ ପକଉଛେ କେନ୍ତା ଝାରି ହେଇକରି ପଡୁଛେ।
ତ ଏନ୍ତା ହେବାର୍ କଥା ଆମର୍ ଦାଲଟା। ଇଟାକେ ଆଉ ଜଷ୍ଟ 4ରୁ 5 ମିନିଟ୍ ଭାଜିଦେମା, ଯେନ୍ତାକି ଟିକେ ଟିକେ ହାଲକା ପୁରା ଗୋଲ୍ଡେନ୍ କଲର୍ଟେ ପଲେଇ ଆସ୍ବା। ତ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଗୋଲ୍ଡେନ୍ କଲର୍ଟେ ପୁରା ପଲେଇ ଆସ୍ଲାନ। ଇଟା ଆମର୍ ଦାଲଟା ରେଡ଼ି ହେଇଗଲାନ। ତ ଏଟାକେ ଚାଲୁନ୍ ସାଙ୍ଗେ ସାଙ୍ଗ ଗୋଟେ ଥାଲି ଥି ଆମେ ବହରେଇ ଦେମା। ଯଦି ତାୱାଥି ରଖିଲେ ବେଲେ ଆହୁରି ସେଟା ଭାଜି ହେଇଯିବା ଆଉ କଲର୍ ଚେଞ୍ଜ ହେଇଯିବା, ଆମକୁ ସେଟା ଦରକାର ନାଇଁନ। ତ ଦେଖୁନ୍, ମୁଇଁ ଗୋଟେ ଥାଲି ନେଇଯାଇଥିଲି ଆଉ ସେ ଥାଲିରେ ଏନ୍ତା ବାହାର କରି କରି ଆମର୍ ଦାଲଟା ଏନ୍ତା ପସରେଇ ଦେମା। ତ ଜଲ୍ଦି ଥଣ୍ଡା ହେବା। ତ ଥଣ୍ଡା ହେଲେ ଆମେ ତାକେ ଜଲ୍ଦି ଗ୍ରାଇଣ୍ଡ କରି କରି ପାଉଡ଼ର ବନେଇ ପାର୍ମା। ଗରମ ଥିଲା ବେଲେ ବିଲକୁଲ ବି ଗ୍ରାଇଣ୍ଡ ନାଇଁ କରବେ। ତ ଦାଲଟା ଦେଖୁନ୍ ଥଣ୍ଡା ହେଇଗଲାନ। ଇହାନି ଦେଖୁନ୍, ମୁଇଁ ଇନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛେଁ ଆଉ ଯେନ୍ ଭାଜି କରି ରଖିଥିଲା ଦାଲକେ ସେଟା ମୁଇଁ ଇନ ପକେଇଦେମି। ଇହାନି ତାକେ ପୁରା ବଢ଼ିଆ ପାଉଡ଼ର ଥି ଆମେ ଗ୍ରାଇଣ୍ଡ କରିଦେମା। ଯେତ୍କି ପାଲିସ୍ କରିପାରିଲେ ହେତ୍କି ଭଲ୍ ଏ। ତ ଦେଖୁନ୍, ଆମର୍ ପାଉଡ଼ର ପୁରା ରେଡ଼ି ହେଇଗଲାନ, ମୁଗ୍ ଦାଲର ଯେନ୍ ପାଉଡ଼ରଟା। ଇଟାକେ ଇହାନି ଆମେ ଚଲେଇ ନେମା। ପାଲିସ୍ ତ ଦିଶୁଛେ, କିନ୍ତୁ ଫିର୍ ବି ଏଥି ଟିକେ ଟିକେ ଦାନା ଅଛେ, ତ ହେଥିର୍ଲାଗି ଚଲାବାର ନିହାତି ଜରୁରୀ ଏ। ତ ଇନ ଦେଖୁନ୍, ମୁଇଁ ବଡ଼ଟେ ଜାଗା ନେଇଯାଇଛେଁ ଆଉ ସେଥି ଗୁଟେ ଏନ୍ତା ଛାନିଟେ ନେଇକରି ଏନ୍ତା ଏଇ ପାଉଡ଼ରକେ ମୁଇଁ ଟ୍ରାନ୍ସଫର୍ କରିଦେମି। ଆଉ ଏଟାକେ ଏନ୍ତା ଗୋଟେ ଚାମଚ ଥି ଘାଣ୍ଟି ଘାଣ୍ଟି କରି ଯେତ୍କି ବି ଆମର ପାଲିସ୍ ପାଉଡ଼ର ଅଛେ ସେଟା ତଲକେ ପକାମା। ତ ଦେଖୁନ୍, ମୁଇଁ କହିଥିଲି ଯେନ୍ତା ଭଲସେ ଗ୍ରାଇଣ୍ଡ କଲା ଉତରୁ ବି ଟିକେ ଟିକେ ଦାନା ଅଛେ। ତ ଦେଖିପାରୁଥିବେ, ଏଇ ଦାନାଟା ବାହାରିଲା ଆଉ ଆମକୁ ଯେନ୍ ପୁରା ପାଲିସ୍ ପାଉଡ଼ରଟା ସେଟା ତଲେ ଆମକୁ ମିଲିଗଲା। ତ ଇଥିରେ ଆମେ ଇହାନି ଲଡୁ ବନାମା। ପାଉଡ଼ରଟା ରେଡ଼ି ଅଛେ। ଇହାନି ଇ ପାଉଡ଼ର ଥି ମୁଇଁ 1 କପ୍ ପୁରା ପାଲିସ୍ ଚିନି ଗୁଡ଼ ମୁଇଁ ଇନ ମିଶାଲି। ଇ ମେଜରମେଣ୍ଟଟା ନିହାତି ମନେ ରଖିବେ। ଆଉ ଇହାନି ଦେଖୁନ୍, ଗୋଟେ ଚାମଚଟାକେ ମୁଇଁ ଏନ୍ତା ତାକେ ଭଲସେ ମିଶେଇଦେମି। ଢେଲା ଢେଲା ନାଇଁ ରହିବାର କଥା ଚିନି ଗୁଡ଼, ନାହେଲେ ଆମର୍ ଲଡୁଟା ଭଲ୍ ନାଇଁ ବନେ। ତ ଏଟାକେ ଏନ୍ତା ଚାମଚ ଥି ଭଲସେ ତାକେ ମିଶାବେ, ଯେନ୍ତା କି ଚିନି ପାଉଡ଼ରଟା ଆମର୍ ମୁଗର ପାଉଡ଼ର ସାଙ୍ଗେ ଭଲସେ ମିଶିଯିବା। ଚିନି ପାଉଡ଼ର ତ ପୁରା ମିଶିଗଲାନ ଭଲସେ। ଇହାନି ସେହି ସମାନ କପ୍ ଥି ମୁଇଁ ଦେଖୁନ୍ ଘି କପେ ନେଇଛେଁ। 120 ଗ୍ରାମ ତାର ମେଜରମେଣ୍ଟ ହେ, ତ ସେ ହିସାବରେ ମୁଇଁ ଘି ନେଇଛେଁ। ଇ ମେଜରମେଣ୍ଟଟା ନିହାତି ମନେ ରଖିବେ। 1.5 କପ୍ ବାଗିରେ ମୁଇଁ ମୁଗ୍ ନେଇଥିଲି, ଯେନ୍ଥିରେ ଆମେ ଗୁଣ୍ଡ କଲା। ତାପରେ 1 କପ୍ ବାଗିରେ ମୁଇଁ ଚିନି ଗୁଡ଼ ନେଲି ଆଉ 1 କପ୍ ବାଗିର ଘି ମିଶାଲି। ତ ଇ ମେଜରମେଣ୍ଟରେ ଯଦି ବନାବେ ବେଲେ ଲଡୁଟା ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି ଆଉ ପୁରା ଦୁକାନୁ ଘିନଲା ଏନ୍ତା ଲାଗ୍ବା। ତ ଇହାନି ଭଲସେ ମିଶେଇଦମା ଘିକେ। ଯେତ୍କି ଘିକେ ଭଲସେ ମିଶାବେ, ଲଡୁ ଭିତରେ ସେତ୍କି ତାର ସ୍ୱାଦଟା ଆଇବା, କାଁକରି ଘିଟା ସବୁଆଡ଼େ ମିଶବା, ତ ଲଡୁଟା ହେତ୍କି ଭଲ୍ ଲାଗ୍ବା ଖାଇବାର୍ ଲାଗି ଆଉ ବାନ୍ଧବାର୍ ଲାଗି ବି ଆମକୁ ସହଜ ହେବା। ତ ହାତେ ବି ଟିକେ ଏନ୍ତା ଏତାକେ ଚିଟକି କରି ଘିଟା ଭଲସେ ମିଶାବାର୍କେ ଚେଷ୍ଟା କରବେ। ତ ଦେଖୁନ୍, ୟାନି ମିଶାଲା ଉତରୁ ମୁଇଁ ହାତା ଟିକେ ଏନ୍ତା ବାନ୍ଧି କରି ଦେଖୁଛେଁ କି ଲଡୁ ବାନ୍ଧି ହଉଛେ କି ନାଇଁ। ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପୁରା ଲଡୁ ବାନ୍ଧି ହଉଛେ, ତାର ମାନେ ଏଇଟା ରେଡ଼ି ହେଇଗଲାନ। କିନ୍ତୁ ଫାଇନାଲ ଲଡୁ ବାନ୍ଧବାର ଆଗରୁ ଏଟାକେ ଆମେ 10-15 ମିନିଟ୍ ବାଗିର ଢାପି କରି ଟିକେ ରଖିଦମା। ଢାପଲେ କାଣା ହେବା, ଯେତ୍କି ଘି ବି ଯଦି ନାଇଁ ଲାଗିଥିବା କେନ୍ସିନ ବେଲେ ସେଟା ବି ଟିକେ ଲାଗିଯିବା ଆଉ ଭଲ୍ କରି ଘିଟା ଆବଜର୍ବ ହେବା ଆମର୍ ଇ ଯେନ୍ ମୁଗର୍ ଗୁଣ୍ଡ ସାଙ୍ଗେ। ଯେତେବେଲେ ଏଇ ଡୋଟା ରେଷ୍ଟ କରୁଛେ, ଇହାନେ ଦେଖୁନ୍, ମୁଇଁ ଇନ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛେଁ। ପିସ୍ତା ବାଦାମ ଯେନ୍ ବୋଲସୁଁ ହେଟା ନେଇଛେଁ ମୁଇଁ, ଆଉ କାଜୁ ନେଇଛେଁ। ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିଛେଁ, କାଁକରି ଆମେ ତାକେ ଭିତରେ ଷ୍ଟଫିଂ ଦେମା। ଆପଣ ଚାହିଁବେ ଯଦି ବୋଲେ ଅଲଗା ଡ୍ରାଏ ଫ୍ରୁଟ୍ସ ଯେନ୍ତାକି କିସମିସ୍ ଆଉ ଚାରମଗଜି ଏନ୍ତା ସବୁ ବି ଦେଇପାରିବେ। ମୁଇଁ ଇନ ଖାଲି କାଜୁ ଆଉ ଆଲମଣ୍ଡ ନେଇଛେଁ। ତ ଏଇଟା ମିଶେଇଦେମା ଆଉ ଚାଲୁନ୍ ଏବେ ତାପରେ ଆମର୍ ଲଡୁ ବନାବାରଟା ଷ୍ଟାର୍ଟ କର୍ମା। 10-15 ମିନିଟ୍ ଉତରୁ ଦେଖିପାରୁଥିବେ ଘିଟା ଟିକେ ଭଲସେ ମିଶି ଯାଇଛେ, ତ କଲର୍ ବି ଚେଞ୍ଜ ହେଇଗଲାନ ଡୋର। ଆଉ ଆମ ଡ୍ରାଏ ଫ୍ରୁଟ୍ସ ତ ରେଡ଼ି ଅଛେ କାଟିକରି। ତ ଚାଲୁନ୍ ଆମେ ଏବେ ଲଡୁ ବାନ୍ଧବା ଷ୍ଟାର୍ଟ କର୍ମା। ତ ଯେନ୍ ଆମେ ଢାପିକରି ରଖିଥିଲା ସେଟାକେ ଏନ୍ତା ସାଇଡ଼୍ ଆଡ଼ୁ ଟିକେ ଖୁଲମା ଆଉ ଯେତ୍କି ସାଇଜ୍ର ଆମକୁ ଲଡୁ ବନାବାର ଅଛେ ହେତ୍କି ଡୋ ଆମେ ଇନୁ ବାହାର କରିଦେମା ଆଉ ଲଡୁ ବାନ୍ଧମା। ଆଉ ଲଡୁ ବାନ୍ଧଲା ବେଲେ ଇତାକେ ଆମେ ଢାପିକିରି ରଖ୍ମା ତାକି ଶୁଖି ନାଇଁ ଯିବା। ଘି ମିଶେଇଛୁ ତ ବାହାରର ପବନ ପାଇଲେ ଶୁଖିଲେ ଟାନ୍ ହେବା, ତ ଲଡୁ ବାନ୍ଧବାର୍କେ ଟିକେ କଷ୍ଟ ହେବା, ତ ହେଥିର୍ଲାଗି ଢାପି ଦଉଥିବେ। ତ ଇହାନି ଦେଖୁନ୍, ମୁଇଁ ଟିକେ ବାଗିର ଏନ୍ତା ଡୋ ନେଇଯାଇଛେଁ ଆଉ ଟିକେ ହାତେ ଏନ୍ତା ପସରେଇ ଦେଲି ଆଉ ମଝିତେ ଯେନ୍ ଆମେ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲା ସେଟା ମୁଇଁ ଦେଖୁନ୍ ଦେଇଦେଲି ଏନ୍ତା ଆଉ ଚାରିଆଡ଼ୁ ଏନ୍ତା ବନ୍ଦ କରିଦେମା। ଭଲସେ ବନ୍ଦ କରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବାହାରକେ ଆଇବା ତ ଲଡୁଟା ଫାଟିଯିବା, ଭଲ୍ ନାଇଁ ଲାଗେ। ଆଉ ତାପରେ ଦେଖୁନ୍, ଏନ୍ତା ଦୁଇ ହାତେ ଏନ୍ତା ଦେଖେ ମୁଇଁ ମୁଠାତି ରଖିକରି ବାନ୍ଧିଦେମି। ପୁରା ଚିକନ କରିଦେବେ ବାହାର ସାଇଡ଼ଟା, ଲଡୁ ଯେନ୍ତା ପୁରା ମିଲସି ବାହାରେ ଆମକୁ ହେନ୍ତା ପୁରା ଚିକନ କରିକରି ଲଡୁ ବାନ୍ଧବାର ଅଛେ।
ଟିକେ ବି କ୍ରାକ୍ ନା ରହିବାର କଥା ଲଡୁତି। କ୍ରାକ୍ ରହିଲା ବେଲେ ଭଲ୍ ନା ଲାଗେ ଖାଇବାର୍ ଲାଗି। ତ ଦେଖୁନ୍ କେନ୍ତା ବଢ଼ିଆ ଆମର ପହଲା ଲଡୁଟା ପୁରା ରେଡ଼ି ହେଇଗଲାନ। ଏନ୍ତା କରି ଟିକେ ଟିକେ କରି ଏନ୍ତା ଡୋଟା ନେବେ ହାତେ, ଆଉ ଯେତେବେଳେ ଲଡୁ ବାନ୍ଧୁଥିବେ ସେଟାକେ ଢାପି ଦେଇଥିବେ, ବାକି ଯେତିକି ଡୋ ଅଛେ ତାକେ ଶୁଖି ନାଇଁ ଯିବା। ଆଉ ମଝିରେ ଏନ୍ତା ଟିକେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକରି ଏନ୍ତା ଲଡୁ ଯେନ୍ତା ଆମେ ବାନ୍ଧସୁଁ ନର୍ମାଲି ହେନ୍ତା ଲଡୁ ବାନ୍ଧତେଲ୍ ଯିବେ। ବହୁତ ଇଜିଆ ବନାବାରଟା, ଆପଣ ଅଲରେଡ଼ି ଦେଖି ସାରିଲେନ କି ଯେନ୍ ମୁଗଟା ଯେନ୍ ଖାଲି ଭାଜମା ହେଟା ଟିକେ ଖାଲି ଆମକୁ ଧ୍ୟାନରେ ଭାଜବାର ଅଛେ, ତାକେ ମୁଗଟା ପୁଡ଼ି ନାଇଁ ଯିବା, ନହେଲେ ପୁରା ସହଜ ଏ। ଆଉ ଦେଖୁନ୍ ମୁଇଁ ପାଖୁ ଦେଖଉଛେ ଆମ ଲଡୁଟା କେନ୍ତା ହେଇଛେ। ଦେଖୁନ୍ କେନ୍ତା ବଢ଼ିଆ ଦାନାଦାର ଟେକ୍ସଚର ଦିଶୁଛେ, କିନ୍ତୁ ଖାଇଲା ବେଲେ ପୁରା ପାଲିସ୍ ଲାଗ୍ବା, ପୁରା ମୁହେଁ ଦଉନ୍ ସାର୍ ପୁରା ପିଘଲି ଯିବା। ଆଉ ଦେଖୁନ୍ ଗୁଟେ ବି କ୍ରାକ୍ ନାଇନ, ଆଉ କେତେ ବଢ଼ିଆ ସେ ତାମାନେ ଆମର ଲଡୁଟା ରେଡ଼ି ହେଇଗଲାନ। ଏନ୍ତା କରି ଦେଖୁନ୍ ବାକି ସବୁ ଲଡୁ ମୁଇଁ ଇନ ବନେଇ ନେଇଛେଁ। ତ 1.5 କପ୍ ମୁଗ୍ ଯେନ୍ ନେଇଥିଲି ମୁଇଁ, ସେଥିରେ ଦେଖୁନ୍ 12ଟାନୁ 13ଟା ଲଡୁ ହେଇଯାଇଛେ ଇ ସାଇଜ୍ର। ଆପଣ ଯଦି ଛୋଟ ସାଇଜ୍ର ବନାବେ ବେଲେ ଟିକେ ଅଧିକା ହେବା। ତ ଆପଣଙ୍କୁ ଯେନ୍ ସାଇଜ୍ ଭଲ୍ ଲାଗ୍ସି ସେ ହିସାବରେ ଲଡୁ ବନେଇ ପାରବେ। ତ ସବୁଥର ଦଶହରା ମାସେ ତ ତାମାନେ କେତେ କାଣା କାଣା ଜିନିଷ୍ ପତର ବନା ହେସି। ତ ଇଥର ଏନ୍ତା ଘରେ ବନଉନ୍ ଇ ମୁଗର୍ ଲଡୁ। ବାହାରୁ ଯେନ୍ ମାନେ ବେସନ୍ ଲଡୁ ଘିନିକରି ଆନସନ୍, ଇଥର ଥରେ ଏନ୍ତା ମୁଗର୍ ଲଡୁଟା ବନେଇ କରି ଦେଖୁନ୍, ଆଉ ଯିଏ ଗେଷ୍ଟ ଆଇବା ଖାଇବାକେ ଦଉନ୍, ନିଶ୍ଚୟ ଆପଣଙ୍କୁ ସେମାନେ ତାରିଫ କରିବେ।
ଦେଖିଲେ କେନ୍ତା ଲାଗଲା? ସହଜିଆ ହେଇଛି ନା ଲଡୁଟା? ଆଉ ନୂଆ ବି ଲାଗିଥିବା। ସମସ୍ତେ ବେସନର ଲଡୁ ବନାବାର ଦେଖାସନ୍, କେବେ ମୁଗର୍ ଲଡୁ ଏନ୍ତା ବନାବାର ଜାଣିଥିଲେ? ଇହାନି ଜାଣିଲେ ନା? ତ ଇଥର ନବରାତ୍ରିରେ ନିଶ୍ଚୟ ବନଉନ୍। 9 ଦିନ ଅଛେ ନବରାତ୍ରିର, କେନ୍ସି ଦିନ ବି ବନେଇ ପାରବେ ଆଉ ଦୁର୍ଗା ମାଙ୍କୁ ଇତାର ପ୍ରସାଦ ଚଢ଼େଇ ପାରବେ। ଗେଷ୍ଟ ଆସୁଛନ୍ ଘରକେ ବେଲେ ଇ ନୂଆ ଲଡୁ ଖାଇବାର୍କେ ଦଉନ୍, ବାହାରୁ ମିଠା ନାଇଁ ଘିନି କରି ଇ ମୁଗ ଲଡୁ ଥରେ ବନଉନ୍ ଆଉ ସେମାନଙ୍କୁ ସର୍ଭ କରୁନ୍, ନିଶ୍ଚୟ ଆପଣଙ୍କର ତାରିଫ କରବେ। ତ ଆଶା କରୁଛେ ରେସିପିଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା କିମ୍ବା ନାଇଁ ବି ଭଲ ଲାଗଲା ବେଲେ ଲାଇକ୍ ୟା ଫିର୍ ଡିସଲାଇକ୍ କରିକରି ନିଶ୍ଚୟ ଜଣାଉନ୍। ଯଦି ନୂଆ ଅଛନ୍ ଚ୍ୟାନେଲରେ ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ବଟନ୍ ସାଇଡ୍ ଥି ଗୋଟେ ଘଣ୍ଟି ଚିହ୍ନ ଥିସି, ତାକେ ବି ଦବେଇ ଦେବେ। ତ ଯେବେ ବି ମୁଇଁ ନୂଆ କିଛି ରେସିପି ନେଇକିରି ଆସିମି ତାର ନୋଟିଫିକେସନ ଆପଣମାନଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଚାଲୁନ୍ ଭେଟ ପଡ଼ମା, ତେବେ ତକ ଲାଗି ଆପଣ ଯଦି ଚାହିଁବେ ବେଲେ ମତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ଫେର୍ ନେଇକରି ଆମେ ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି, ତେବେ ତକ ଲାଗି ରହିଲି, ଜୁହାର।